ଇଏ ହେଉଛି ଆଜିର ଆମର ବ୍ରେକଫାଷ୍ଟ ଏରିଆ। ଆମ ଟେବୁଲ୍ ତ ଅଲରେଡ଼ି ଲାଗି।
Very good morning. କାଲି ରାତିରେ ତ ଦେଖୁଥିବେ କେତେ ବଢ଼ିଆରେ ଆମେ ଖାଇଲୁ ପିଇଲୁ, ଆଉ ମାନେ ପୁରା ନିଦଟା ବି ପୁରା ବର୍ବାଦ ହେଇଗଲା। ସକାଳୁ ଉଠି ଟିକେ ନାଘାଇକି ଗୋଟେ ବ୍ରେକଫାଷ୍ଟ କରିବା, ତାପରେ ନେକ୍ସଟ ଯିବା କୁଆଡ଼େ ଗୋଟେ ଯିବା ଆଉ।
କୁଆଡ଼େ ଗୋଟେ ଯିବା ଆଉ। କିନ୍ତୁ ଯେହେତୁ ଆଜି ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to our channel. ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ସୁପର ବିନ୍ଦାସ ଅଛନ୍ତି। ମୁଁ ଶୁଭମ। ଏଇଠି ଆପଣମାନେ ଯେମିତି ଜାଣିଛନ୍ତି, ଖାଇବା ନାହିଁ, ଖାଲି ପିଇବା ଅଛି। ତେଣୁ ଖାଇବାକୁ ଆମେ ଏତେ ବେଶୀ ରିସର୍ଚ୍ଚ ନ କରିକି, ଯେହେତୁ ଆଜି ଆମ କାମ ବି ଅଛି, ତେଣୁ ଆମେ ବେଶୀ ଖୋଜାଖୋଜି ନ କରିକି ହୋଟେଲରେ ଯେଉଁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଅଛି ତାକୁ ଆମେ ବର୍ତ୍ତମାନ ନେଇଯିବା, ଖାଇଦେବା, ତାପରେ ଟିକେ ନା।
କାଲି ରାତି କଥାଟା କହିଲନି। କାଲି ରାତିରେ ରୁମ୍ରେ ପାଣି ବୋଟଲ ମଗେଇଲୁ 35 ଟଙ୍କା।
ନାଇଁ, 38, 34 ଟଙ୍କା।
34 ଟଙ୍କା, ବିୟର ଗୋଟେ 50 ଟଙ୍କା।
दारू पानी काहे को पीने का? ଆଉ କିଛି ନାହିଁ, ବାସ୍ ଇଡଲି, ସାମ୍ବର, ପରଟା, that's ଇଟ୍।
ଭାଇ, ସେତିକି ମିଳୁ ଭଲଟେ। ତ ଆଜି ଆମେ ଭାବୁଥିଲୁ ଯାଇଥାନ୍ତୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ, କିନ୍ତୁ ଆଜି ଇଭେଣ୍ଟ ଅଛି ଟିକେ।
ସାହସ ହେଲାନି ଆଉ।
ହଁ, ରାତିରେ ଆଜି ମଜାଟା ହେବ ଆଉ ରାତି 10ଟାରେ ଇଭେଣ୍ଟ ସରିବ।
ଯଦି ଆସିଲୁ ତ। ସବୁ ନେଇ ଆସି ଯାହା ଯାହା ଥିଲା, ଖାଲି ଗୋଟେ ଅଣ୍ଡାଟା ନାହିଁ, ଆଉ ବାକି ସବୁ ଅଛି ୟା ଦେହରେ। ଅଣ୍ଡାଟା ସେଇଠି ଅଛି ନା। ଆଜି ରାତିରେ ଆମେ ସିନା କହୁଛେ 10ଟା ବେଳୁ ସରିଯିବ, କିନ୍ତୁ ଏଇଠି କ'ଣ ଗାଇଡ଼ଲାଇନ୍ 10ଟା ପର୍ଯ୍ୟନ୍ତ କି? ଏଇଠି ତ ରାତି 2ଟା ପର୍ଯ୍ୟନ୍ତ ନା। ଯଦି ସରିଲା ଜଲ୍ଦି, ତାହେଲେ ରାତିରେ ଆସିକି ଆମେ ଗୋଟେ କୁଆଡ଼େ ଯିବା ପାଇଁ ପ୍ଲାନ୍ କରିବୁ।
ବାଗା ବିଚ୍ ଯିବା, ନାଇଟ୍ ଲାଇଫ୍।
ଲାଷ୍ଟ ଭିଡ଼ିଓରେ ଯେଉଁଟା ଆମେ ବାଗା ବିଚ୍ କହୁଥିଲୁ, ସେଇଟା ବାଗା ବିଚ୍ ନୁହେଁ, ସେଇଟା ଥିଲା କଲମଗୋଟୁ ବିଚ୍। ଇଡଲି ସଫ୍ଟ ସଫ୍ଟ। ଖାଇବା ପିଇବାର ସେମିତି ବହୁତ ବେଶୀ ଅପସନ୍ସ ନାହିଁ। ଇଣ୍ଡିଆନ୍ ଜିନିଷ ଟିକେ କମ୍ ଅଛି, ୱେଷ୍ଟର୍ଣ୍ଣ ଜିନିଷ ଟିକେ ଅଧିକ ଅଛି, ନୁହେଁ?
ଏଠି ତାଙ୍କ ଫରେନ୍ ଟୁରିଷ୍ଟ ବେଶୀ ଆସୁନାହାନ୍ତି କି?
ନ୍ୟୁ ଡେଭଲପ୍ କରୁଛନ୍ତି।
ମନ୍ଦିର ତ ନାହିଁ ରେ। ମନ୍ଦିର ଅଛି ନା?
ଚର୍ଚ୍ଚ ଅଛି ନା। ଭଗବାନ ତ ଜଣେ, ଆଉ ସେ ମନ୍ଦିରକୁ ଗଲେ ବି ସେ ଶାନ୍ତି ମିଳିବ, ଚର୍ଚ୍ଚକୁ ଗଲେ ବି ସେ ଶାନ୍ତି ମିଳିବ। ଗୋଆର ଯେଉଁଟା ନିଜ ଖାଇବା, ଏଇ ଯେଉଁ ମାଛ ଫାଛ, ଯେମିତି ପୁରୀରେ ପୁରା ଲାଇନ୍ରେ ଲାଗିଥାନ୍ତି ମାଛ ସବୁ ଷ୍ଟଲ୍ ବଲ୍ ଲାଗିଥାଏ।
ଆସୁ ଆସୁ ଆଣିବା ମାନେ ଖାଇବା।
ସେଇ ଜାଗାଟା କେଉଁଠି ସେଇଟା ଆମେ ଖୋଜୁଛୁ। ସେଇ ଜାଗାଟା ମିଳିଗଲେ ସେଇଠି ଗଲେ ଖାଇବୁ ଆମେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରୋଗ୍ରାମକୁ ବାହାରିଲୁ। ପ୍ରୋଗ୍ରାମକୁ ବାହାରିବା ପାଇଁ ଆମ ପୁରା ସବୁ ପ୍ରସ୍ତୁତି ଶେଷ ହେଇଛି। ଖାଲି ଗୋଟେ ଜାଗାରେ ବାଟରେ ଲଞ୍ଚ କରିବୁ, ଆଉ ଲଞ୍ଚ କରିକି ଆମେ ପ୍ରୋଗ୍ରାମରେ ଯାଇ ପହଞ୍ଚିବୁ।
ଠିକ୍ ଅଛି, ଠିକ୍ ଅଛି।
ଆମେ ଟିକେ ଅର୍ଲି ବାହାରୁଛୁ। ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 2:30।
ମୁଁ 10ଟାରେ ପହଞ୍ଚିବି ରାଇଟ୍ ପ୍ରୋଗ୍ରାମ 10, 11 ପ୍ରୋଗ୍ରାମ, 12 ତାରିଖ ସକାଳୁ ଦେଖା ହେବି ଆଉ।
ତେଣୁ ଆମକୁ ଟାଇମ୍ ଲାଗିବ ଖାଇସାରିକି ପହଞ୍ଚିବା ପାଇଁ। ପାଖାପାଖି ଖାଇସାରିକି ପହଞ୍ଚିବା ପାଇଁ 45 minute around, and we will be on. ବର୍ତ୍ତମାନ ପାଇଁ ଯିବା ଲଞ୍ଚ କରିବା ପାଇଁ।
ଭାଇ, थोड़ा ଏସି ଅନ୍ कीजिए।
भैया, यहाँ पे एक आई करके रेस्टोरेंट है ना, पता है आपको?
हाँ।
वहाँ पे जाना है पहले। वहाँ पे जाएंगे, लंच करेंगे, then फिर जाएंगे। वो आई तो लिखा नहीं है, साई प्रसाद लिखा है, वही है लेकिन।
सही, वही सही।
वही है, ठीक है।
बाहर एकदम खाना खाने के बाद करो इधर।
ठीक है, फटाफट से हम आते हैं। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଲୋକେସନରେ। ଏଇଟା ହେଉଛି ତାଙ୍କୁ କହୁଛନ୍ତି କଲମ୍ବୋସ୍ ମହଲ। କଲମ୍ବୋସ୍ ମହଲ ପାଖରେ, କଲମ୍ବସ୍ ନା କଲମ୍ବୋସ୍, ମୁଁ ଆଉଥରେ ପଚାରି। ଏଇ ଯେଉଁ ରେଷ୍ଟୁରାଣ୍ଟ ବିଷୟରେ ମୋତେ ଏଇଠିକାର ଜଣେ କହିଲେ, ଯିଏକି ଗୋଆର ନିଜେ ଲୋକାଲ୍, ଆଉ ସିଏ ଓଡ଼ିଶାରୁ ଆସିକି ଏଇଠି ବସିଛନ୍ତି। ତାଙ୍କ ବିଷୟରେ ମୁଁ ଆଗକୁ ଜଣେଇବି, ସିଏ ଆପଣମାନଙ୍କୁ କେଉଁ ଭଳିଆ ସାହାଯ୍ୟ କରିପାରିବେ ଯଦି ଆପଣ କେବେ ଗୋଆ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଇଏ ହେଉଛି ଆଜ୍ଞା Sai Prasad Veg and Non Veg Family Bar and Restaurant. Bar ନାଁକୁ ଦେଖିକି ଆପଣମାନେ ଭାବିବେନି ଯେ ଏଇଟା ମଦ କାଉଣ୍ଟର ବଗେରା ହେଇଥିବ। ଏଇଠି କମନ୍ ମଦଟା ହେଉଛି ଏଇଠି ପୁରାପୁରି କମନ୍। ଆଉ ଆପଣଙ୍କୁ ସବୁ ଅଦର ଦୋକାନରେ, ସାନ ଦୋକାନ ହଉ, ସୁପର ମାର୍କେଟ ହଉ, ମଲ୍ ହଉ, ସବୁଥିରେ ଆଜ୍ଞା ଆପଣମାନଙ୍କୁ ଏଇଠି ବାର୍ ଲେଖା ମିଳିଯିବ ଆଉ ମଦ ବି ମିଳିଯିବ ଭିତରେ। ସୋ ତାକୁ ଆଜ୍ଞା ଇଗ୍ନୋର କରିବା, ଭିତରେ ଯାଇକି ଖାଇବା। ଇନସାଇଡ୍ ସବୁ ପୁରା ଅଲଗା ପ୍ରକାର ଗହଳି, ଅଲଗା ପ୍ରକାର ସ୍ମେଲ୍। ଏଇଟା ପୁରା ପରଫେକ୍ଟ ଜାଗା ହେଲା। କିଙ୍ଗଫିସ୍ ଆମର ମିଳେ, ପମ୍ପଲେଟ୍ ମିଳେ, ଚନାକ ମିଳେ, ପ୍ରନ୍ ମିଳେ। ଏଇଟା କେଉଁ ମାଛ ଜାଣିନି, କଙ୍କଡ଼ା ତ ମିଳେ, ମିରାକଲ୍ ଏଇ ଯେଉଁ ମରିକାଳି ମାଛ ମିଳେ। ସାର୍କ ଆମର ସିଆଡ଼େ ଆମେ କେହି ଖାଉନା, ସ୍କୁଇଡ଼ ବି ଖାଉନା। ଏଇଟା ରେଡ୍ ସ୍ନାପରଟା ବି ଆମେ ଖାଉନା। ହଁ, ଏଇଟା ବି ଖାଉ ଆମେ।
ରେଡ୍ ସ୍ନାପର ଖାଆନ୍ତି ନା?
ଖାଆନ୍ତି। ଟାଇଗର ପ୍ରନ୍ ବି ଆମ ମିଳେ। ବମ୍ବେ ଡକ୍ଟା କେହି ଖାଉନା ଆମେ।
ନାଇଁ,
ସୋ ମାଛର ପୁରା ଗୋଟେ ଲିଷ୍ଟ ଲାଗିଛି। ଆମେ ପୁରା ପରଫେକ୍ଟ ଜାଗାଟାକୁ ଆସୁଛୁ, ଖାଲି ଅପେକ୍ଷା, ଖାଇବା ଆସିବ, ଆମେ ଖାଇବୁ। କିନ୍ତୁ ଏଠି ଦେଖନ୍ତୁ, ଆମ ପୂର୍ବରୁ ଯେଉଁମାନେ ବସିଥିଲେ ସେମାନେ ଭାତ ଖାଉଥିଲେ ନା ଭାତ ଜାଗାରେ ମଦ ସାଙ୍ଗରେ ଚାଖଣା ଖାଉଥିଲେ ସେମାନେ ଜାଣିନାହାନ୍ତି।
ଭାତ ଚାଖଣା।
एक चिकन राइस प्लेट और तीन गोवान राइस प्लेट, ठीक है। ପ୍ରସାଦ ଲେଖା ହେଇଛି। ଏଇଟା ପୂର୍ବରୁ I hotel ଥିଲା। ଏଠିକାର ଲୋକାଲ ଯେଉଁମାନେ ଅଛନ୍ତି ସେମାନେ ଏଇ ହୋଟେଲକୁ ଆଜି ବି I hotel ବୋଲି କହୁଛନ୍ତି, କିନ୍ତୁ ୟାର ନାମ ବର୍ତ୍ତମାନ ବଦଳି ଯାଇଛି, ସେଥିପାଇଁ ସାଇ ପ୍ରସାଦ ଅଛି। ଆପଣମାନେ କନଫ୍ୟୁଜ୍ ହେବେନି। ୟା ଭିତରେ ବହୁତ ଜିନିଷ ମିଳୁଛି, ବହୁତ ଜିନିଷ ମିଳୁନି। ଏ ଯେଉଁ ବମ୍ବିଲ ଅଛି ଏଇଟା ଆଭେଲେବଲ୍ ନାହିଁ, ଆଉ ପ୍ରାୟ ସବୁଗୁଡ଼ା ଅଛି। ପମ୍ପଲେଟ୍ ତ ଆମେ ଖାଇଛୁ, ବାକି ପ୍ରନ୍ ତ ଆମେ ଖାଇଛୁ। ଚନକ ଥାଲି ହେଉଛି, ଚନକ ସେଇଟା ଏଇଠି କହୁଛନ୍ତି କୋଉଟା ଉପରଟା, ସେଇ ମାଛଟା ବି ସେଇଠି ମିଳୁଛି ଆମର। ତେଣୁ ବାକି ଗୁଡ଼ା ଜିନିଷ ତ ଆଭେଲେବଲ୍ ଅଛି। ସେଥିପାଇଁ ଆମେ କ'ଣ କଲୁ ନା ଗୋଆନ୍ ରାଇସ୍ ପ୍ଲେଟ୍ ଆମେ ମଗେଇଦେଲୁ ତିନିଟା, ଚିକେନ୍ ରାଇସ୍ ପ୍ଲେଟ୍ ଆମେ ମଗେଇଦେଲୁ ଗୋଟେ। ଇଏ ହେଉଛି ଆଜ୍ଞା ଭିତରର ମେନ୍ୟୁ, ଆପଣମାନେ ପଜ୍ କରିକି ପୁରା ଦେଖିପାରିବେ। ନାଇଁ, ଏଇଟା ଯଦି ଆପଣମାନଙ୍କ ଆବଶ୍ୟକତା ଥିବ ଦେଖନ୍ତୁ। ଇଏ ହେଉଛି ଆଜ୍ଞା ଫିସ୍ ସିଜନାଲ୍ ସବୁ ଜିନିଷ ଅଛି। ଆପଣମାନେ ପଜ୍ କରିକି ସବୁ ବିଷୟରେ ଆଇଡ଼ିଆଜ୍ ନେଇପାରିବେ, ସେଇ ସିଜନ୍ ହିସାବରେ ଆପଣମାନେ ଅର୍ଡ଼ର କରିପାରିବେ। ଆଉ ଇଏ ହେଉଛି ଆଜ୍ଞା ପୁରା ଚିକେନ୍ ଥାଳି ଆସିଗଲା।
ଚିକେନ୍ ଥାଳିରେ ଭାତ ଦିଆହେଇଛି, ଗୋଟେ ରୁଟି ଦିଆହେଇଛି ଆଉ ଚିକେନ୍ କରି ଦିଆହେଇଛି, ତା ସାଙ୍ଗେ ଟିକେ ସାଲାଡ଼ ଦିଆହେଇଛି। ସାଲାଡ଼ଟା ଆଜ୍ଞା ମିଛ ସାଲାଡ଼ ଯେଉଁଟା ଆମକୁ। ଆଉ ଦେଖିବା କଥା ହେଉଛି ଚିକେନଟାକୁ ମଗେଇକି ଆମେ ପୁରାପୁରି ଫସିଗଲୁ। ଏଇଟା ବିଲକୁଲ ବି ମଗେଇବାର ନଥିଲା, କାହିଁକିନା ଗୋଆକୁ ଆସିକି ଚିକେନ୍ ଖାଇବା ମାନେ ଏଇଭଳିଆ ଅବସ୍ଥା ହେବ। ଆଉ କ'ଣ, ଇଏ ଚିକେନ୍ ବହୁତ ଡେଲିସିୟସ୍ ଦେଖାଯାଉଛି, ବହୁତ ବେଶୀ ସୁନ୍ଦର ଦେଖାଯାଉଛି ଚିକେନ୍। ଭାତ ବି ଠିକ୍ଠାକ୍ ଅଛି, ବାକି ସବୁ ଠିକ୍ଠାକ୍ ଅଛି, ଚିକେନ୍ ଭଲ ଦେଖାଯାଉଛି, କିନ୍ତୁ ଏକ୍ସପେକ୍ଟେସନ୍ ଯେଉଁ ଲେବୁଲ୍ରେ ଥିଲା ସେଇଟା ଆଜ୍ଞା ପୁରା ଭ୍ୟାନିସ୍ ହେଇଯିବ। ମାଛ ସାମ୍ନାରେ ଇଏ ପୁରା ଫିକା ହେଇଯିବ। ମାଛ ଥାଳିଟା ଆସୁ, ମୁଁ ଆପଣଙ୍କୁ ଦେଖେଇବି।
ଚିଙ୍ଗୁଡ଼ା ଚାଖିକି ଜଣା ପଡ଼ିବ।
ଅବଭିୟସଲି ଚଖା ହବ, ଚଖା ହବ, କରିଟା ଦେଖା ବି ହବ।
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି, ଭଲ ହେଇଛି, ଖରାପ ମାନେ ଦେଖିବାରେ କିଛି ଖରାପ ହେଇନି, କିନ୍ତୁ ମାଛ ଥାଳିଟା ଟିକେ ବେଶୀ ପ୍ୟାମ୍ପରିଂ।
ମାଛ ତ ଏଇଠି ଆଉ।
ବାସ୍ନା ବି ବହୁତ ବଢ଼ିଆ ଅଛି। ଇଏ ଆସିଗଲା ମାଛ।
ଏବେ ଆଉ କ'ଣ ଥାଳି ଏତେ ଦିଅନ୍ତି, ଅଳ୍ପ ଦେଇଛି। ଆଉ
ବଢ଼ିଆ ବଢ଼ିଆ ଅଛି ଆଜ୍ଞା।
ଦେଖିକି କହିଲି ଭଲ ହେଇଛି।
ଏଇଠି ଲେମ୍ବୁ ଯେତିକି ବଡ଼ଟା ମିଳୁଛି, ମୋତେ ଲାଗୁଛି ଲେମ୍ବୁ ଶସ୍ତା ଟିକେ ଅଛି ଏଇଠି। ଆଉ
ଆମର 10 ଟଙ୍କା ଥିଲା ଗୋଟେ ନା 8 ଟଙ୍କା?
15 ଟଙ୍କା ତିନିଟା। ଭଲ ହେଇଛି ଏଇଟା।
ଏଟା କ'ଣ ଡାଲି ନା କ'ଣଟା?
ଏ ଇଏଟା ପା ତାଙ୍କର ଗୋଟେ ନଡ଼ିଆ ପକେଇକି କରାଯାଏ ଏଇଟା, ନଡ଼ିଆ କରି।
ଚୁରମ।
କ'ଣଟା ଏଇଟା?
ଚୁରମ।
ଚୁରନ।
ଚୁରମ।
ପୁରା ଲୋକାଲରେ, ପୁରା ଲୋକାଲ ପିଲାଟା ରେ, ଜାଣିଛୁ। ଚୁରମ ବଢ଼ିଆ ହେଇଛି। ଚିକେନ୍ ମୁଁ ଖାଉଛି, ମଝିରେ ଯଦି ଦରକାର ପଡ଼ିବ ତାହେଲେ ମୁଁ ତାକୁ ଚେଞ୍ଜ କରିଦେବି ସତେ ସାଙ୍ଗରେ। ଅଏଲ୍ ବଏଲ୍ ଅଛି, କିନ୍ତୁ କିଛି ଅସୁବିଧା ନାହିଁ, ଖାଇହେବ। ଟିକେ ଚିଟ୍ କରିଦେବ ଆଉ ଯା, ଭଲ ଲାଗିଲା। ବଢ଼ିଆ ପଡ଼ିକି ପୁରା ବଢ଼ିଆ କରି ବନା ହେଇଛି। ସେଇଟା ବି ଟେଷ୍ଟ କଲି, ସେଇଟା ବି ଭଲ ଲାଗୁଛି, କିନ୍ତୁ ଏଇଟା ବି କିଛି ଖରାପ ହେଇନି। ଚିକେନଟା ଆରାମସେ ଖାଇପାରିବ ଆଉ ବଢ଼ିଆ ଟେଷ୍ଟ ହେଉଛି, ବଢ଼ିଆ। ୟା ସହିତ ସମସ୍ତଙ୍କ ପ୍ଲେଟ୍ ହେଇଯାଇଛି ଖାଲି। ଆଉ ଆମର ବର୍ତ୍ତମାନ ହେଇଯାଇଛି ଟାଇମ୍ ଉଠିବାର, କାହିଁକିନା ବର୍ତ୍ତମାନ ସମୟ ଆମକୁ ପ୍ରୋଗ୍ରାମରେ ବାହାରିବାର। ଅଲରେଡ଼ି ଆମେ ଅନ୍ ଟାଇମ୍ ଅଛୁ, କିଛି ଅସୁବିଧା ନାହିଁ। ଆସିଲେ କି ନାହିଁ କୁହ, ଖାଇବା ଜାଗାଟା କାଲି ଅପେକ୍ଷା କେମିତି ଅଛି?
ବଢ଼ିଆ ଅଛି।
ବଢ଼ିଆ ଅଛି। କାଲି ଅପେକ୍ଷା କେମିତି ଅଛି?
ଭଲ ଅଛି, କିନ୍ତୁ ଆମେ ଭଲଟା ଖାଇଥିଲୁ।
ଭଲ ଅଛି। ଆମେ ଭଲଟା ଖାଇ ଦେଇଛୁ ଅଲରେଡ଼ି। ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଫାର୍ଷ୍ଟ ଯେଉଁଟା ଆମେ ଖାଇଥିଲୁ ଗୋଆରେ ପହଞ୍ଚିକି, ସେ ଜାଗାଟା ୟାଠୁ ବେଶୀ ଭଲ ଥିଲା, କିନ୍ତୁ ତମମାନଙ୍କ ପାଇଁ ଏଇଟା ହେଉଛି best.
ଭଲ, Best.
Alright, so friends, ଇଏ ହେଇଗଲା ଆମର ଟୋଟାଲ୍ ବିଲ୍, ଯେଉଁଟାକି ଆମକୁ ପଡ଼ିଲା 660 ଟଙ୍କା। ଆମକୁ ତିନିଟା ଥାଳି ପଡ଼ିଲା ଟୋଟାଲ୍ 420 ଟଙ୍କା, ଗୋଟେ ଚିକେନ୍ ଥାଳି ପଡ଼ିଲା 150 ଟଙ୍କା, ଆଉ 50 ଟଙ୍କା ଗୋଟେ ସ୍ଲାଇସ୍ ପଡ଼ିଲା, ଆଉ ଏକ୍ସଟ୍ରା ରାଇସ୍ ପଡ଼ିଲା ଆମକୁ ଦୁଇଥର ନେଇଥିଲୁ ଆମେ 40 ଟଙ୍କା। ତ ଟୋଟାଲ୍ ହେଇଗଲା ଆମର 660 ଟଙ୍କା। ଖାଇବା ପୁରା ବହୁତ ବଢ଼ିଆ ଥିଲା, ଏକ୍ସପିରିଏନ୍ସ ଜବରଦସ୍ତ ଥିଲା। ଆଉ କୋଲଙ୍ଗୋଟ ଏରିଆରେ ଇଏ ହେଉଛି ଆଜ୍ଞା ବେଷ୍ଟ ହୋଟେଲ। ପୂର୍ବରୁ ୟା ନାମ ଆଇଥିଲା, ବର୍ତ୍ତମାନ ୟା ନାମ ଚେଞ୍ଜ ହେଇକି ସାଇ ପ୍ରସାଦ ହେଇଯାଇଛି।
ସାଇ ପ୍ରସାଦ।
ଆପଣମାନେ ଆସିକି ଏଇଠି ନିର୍ଦ୍ୱନ୍ଦ୍ୱରେ ଖାଇପାରିବେ, ବିଲକୁଲ ଖାଇପାରିବେ।
ମତେ ଲାଗୁଛି, ମତେ ଟିକେ ଲାଗୁଛି ଦିଲ ଚାହତା ହେ ଫିଲିଂ ଆସୁନି ଟିକେ?
ଆସୁଛି।
ଆସୁଛି ନା?
ଆସୁଛି।
ସେଇଠି କାଲି ଯିବା।
ଡେଷ୍ଟିନେସନ୍ ପହଞ୍ଚିଗଲୁ ବର୍ତ୍ତମାନ ଅଲମୋଷ୍ଟ। ଖାଲି ଆମେ ଯାଉଛୁ ବର୍ତ୍ତମାନ। ରାସ୍ତା ଟିକେ କଞ୍ଚା ଅଛି, କାହିଁକିନା ଏଇଟା ମେନ୍ ୱେରୁ ଟିକେ ଭିତରକୁ ଅଛି। ରାସ୍ତା ଭିତରକୁ ଗଲା ପରେ ବିଚ୍ ବସିବୁ। ସୋ ବର୍ତ୍ତମାନ ଆମେ ତ ଆସି ପହଞ୍ଚିଗଲୁ। ରିଜର୍ଟ କିଛି ଏମିତି ଅଛି। ସତ୍ୟ ବଗେରା ଗାଡ଼ିରେ ବସୁଛନ୍ତି, କାହିଁକିନା ଆମ କନସୋଲ୍ ବଗେରା ଗାଡ଼ିରେ ସବୁ ଅଛି, ତାକୁ ଆମେ ନେଇକି ଆସିବୁ ଆଉ କ'ଣ। କିନ୍ତୁ ବଢ଼ିଆ ଡେକର ହେଇଛି ଆଉ ବଢ଼ିଆ ଭାଇବ୍ ଆସୁଛି, ସୁନ୍ଦର। Let's go. ମାସ୍କରେଡ୍ର ଥିମ୍ ଅଛି, ବ୍ୟୁଟିଫୁଲ୍। ଇଏ ବର୍ତ୍ତମାନ ଆମେ ଅଛୁ ବିଚ୍ରେ ଆଜ୍ଞା, ଗୋଆର ବିଚ୍, ଗୋଆର ମାର୍ବଲା ବିଚ୍ରୁ ଆମେମାନେ ଆପଣଙ୍କ ସାଙ୍ଗରେ କଥା ହେଉଛୁ। ପଛଆଡ଼େ ବଢ଼ିଆ ସମୁଦ୍ର ଅଛି। ଏ ସମୁଦ୍ରରେ ଆଜ୍ଞା ଢେଉ ନାହିଁ, ପୁରୀ ଭଳିଆ ତ ଢେଉ ବିଲକୁଲ ବି ନାହିଁ।
ବାଲି ବାଲି ଧଳା।
ଧଳା ବାଲି ଦେଖନ୍ତୁ, ଏଇ ଯୋଉ ବାଲି ଦେଖିଛନ୍ତି ସବୁ ଧଳା ଧଳା ବାଲି, ପାଉଁଶିଆ ପାଉଁଶିଆ ଉଡୁଛି ଧୂଳି ପ୍ରବଳ, ଆଉ ବହୁତ ସରୁ ଧୂଳି, ଖାଲି ଧୂଳି ଉଡୁଛି। ସାମ୍ନାରେ ଅଛି ଆମର ପରଫର୍ମାନ୍ସ କରିବାର ଆଜିର ଜାଗା। ବଢ଼ିଆ।
ଆଉ ଗୋଟେ କଥା କହିବି, ଏଇ ପାଖରେ ଫରେନର ଭର୍ତ୍ତି ହେଇଛି। ସେପଟେ ଫରେନର ଅଛନ୍ତି ଖାଲି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମ ସେଟଅପ୍ର ଗୋଟେ ଭ୍ୟୁ ଦେଖାଇବା ପାଇଁ ଚାହିଁବି। ଏଇଟା ହେଉଛି ପୁରା ଆଜ୍ଞା ଆଜିର ସେଟଅପ୍, ଯେଉଁଠିକି ଆଜି ଆମେ ପରଫର୍ମ କରିବା ପାଇଁ ଯାଉଛୁ। ଆଉ ସେଇଟା ହେଉଛି ମକଟେଲ୍ କାଉଣ୍ଟର, କକଟେଲ୍ ନୁହେଁ, ମକଟେଲ୍ କାଉଣ୍ଟର। ଆଉ ସାମ୍ନାରେ ଅଛି ପୁରା ବିଚ୍, ଆଉ ବିଚ୍ ସାମ୍ନାରେ ଆମର ଆଜି ରହିଛି ଶୋ। ତ ସ୍ପିକର୍ସ ବଗେରା ଏଠି ଲାଗିଯାଇଛି, ସିନେମା ଅଲରେଡ଼ି ଟେଷ୍ଟ କରୁଛନ୍ତି ସାଉଣ୍ଡ ବଗେରା। ସତ୍ୟବିଦ୍ୟା କନସୋଲ୍ ଲଗାଉଛି, ଯେଉଁଟାକି ଏଇଠି ଅଛି। ଆଉ ଏଇଟା କିଛି ସମୟ ପରେ ଯେତେବେଳେ ଆମ ପରଫର୍ମାନ୍ସ ଷ୍ଟାର୍ଟ ହେବ, ସେଇଟା ଆଗକୁ ପଳାଇ ଆସିବ, କାହିଁକିନା ବର୍ତ୍ତମାନ ଯେହେତୁ ଡାନ୍ସ ପରଫର୍ମାନ୍ସେସ୍ ଅଛି, ସେଥିପାଇଁ ସେଟଅପ୍କୁ ଆମକୁ ପଛରେ ଲଗାଇବାର ଅଛି।
Hero Nikhil, Nikhil, Nikhil Chinnappa. 51. All right, all right, all right, all right. All right.
Nikhil Deshmukh the winner.
Team Jabardasth. I am so sorry, Team Shaandaar the winner. बस एक अंकुश है। हाँ जी, जय, अच्छा बैंगलोर, जयसवंत कर्नाटका। अच्छा ठीक है, ठीक है, ठीक है। मैं बताऊं, no Karnataka, no Jaisalmer, no Patna, no Bihar, no Odisha. It's all about one family की PFIL. Yes. 3, 2, 1.